ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଅର୍ଘ୍ୟ ଥାଳିର ଗୋଟେ ଅଂଶ ବିଶେଷ, ଯାହାକି ସପ୍ତମ ଶ୍ରେଣୀ ସାହିତ୍ୟ ବହିରେ ଅଛି, ଦ୍ୱିତୀୟ ଚାପ୍ଟର ତାରା ସୂର୍ଯ୍ୟ ବିଷୟର କ୍ୱେଶ୍ଚିନ୍ ଆନ୍ସର୍ କରିବା, ଯାହାର ଲେଖକ ଆଉଥରେ କହି ରଖେ, କବି ଗଙ୍ଗାଧର ମେହେର। ପ୍ରଥମେ ଏହାର କିଛି କଷ୍ଟ ଶବ୍ଦ ଜାଣିନେବା। ତାର ଅର୍ଥ: ରବି ରଶ୍ମି ଅର୍ଥାତ୍ ସୂର୍ଯ୍ୟ କିରଣ, ରଜନୀ ରାତି, ଯେମନ୍ତ ଯେପରି, ତମ ଅନ୍ଧକାର, ପ୍ରଭାକର ସୂର୍ଯ୍ୟ, ଭାସ୍କର ଉଜ୍ଜ୍ୱଳ, ଭାସେ କହେ, ନିମକହାରାମ ଅର୍ଥାତ୍ କୃତଘ୍ନ ବା ଅକୃତଜ୍ଞ। ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଇଛି, କେଉଁମାନଙ୍କୁ ରବି ପରି ରଶ୍ମିମାନ ବୋଲି କବି କହିଛନ୍ତି? ଆକାଶର ତାରାମାନଙ୍କୁ ରବି ପରି ରଶ୍ମିମାନ ବୋଲି କହିଛନ୍ତି। ସେମାନଙ୍କ ମନରେ ଭୟ ଅଛି ବୋଲି କବି କାହିଁକି ଉପଲବ୍ଧି କରିଛନ୍ତି? ତାରାମାନେ ଦିନରେ ଦେଖା ନ ଦେଇ ରାତିରେ ଦେଖାଯାଉଥିବାରୁ ସେମାନଙ୍କ ମନରେ ଭୟ ଅଛି ବୋଲି କବି ଉପଲବ୍ଧି କରିଛନ୍ତି। ଗ ନମ୍ବର, ଆମ୍ଭ ଭାସ୍କର କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆମ୍ଭ ଭାସ୍କର ଭାରତୀୟଙ୍କୁ ଲକ୍ଷ୍ୟ କରି କୁହାଯାଇଛି। ଘ ନମ୍ବର, ଆମ୍ଭ ଭାସ୍କରକୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହନ୍ତି? ଆମ୍ଭ ଭାସ୍କର ଆମ ରାଜ୍ୟ ବା ଦେଶକୁ ଆଲୋକିତ କରନ୍ତି, କିନ୍ତୁ ଅନ୍ୟ ରାଜ୍ୟକୁ ଆଲୋକିତ କରନ୍ତି ନାହିଁ। ତେଣୁ ଅନ୍ୟମାନେ ତାଙ୍କୁ କ୍ଷୁଦ୍ର ତାରା ବୋଲି କହନ୍ତି। ଆମେ ଚାହୁଁଥାଉ ତାଙ୍କ ଉଦୟ। କିଏ କାହାର ଉଦୟ ଚାହିଁଛନ୍ତି? ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ ପଙ୍କ୍ତିରେ ଭାରତବାସୀ ଭାରତର ସ୍ୱାଧୀନତା ରୂପକ ସୂର୍ଯ୍ୟର ଉଦୟ ଚାହୁଁଛନ୍ତି। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ତାରାଗଣ କେବଳ ନିଜ ଜଗତକୁ ଆଲୋକିତ କରିଛନ୍ତି, ଏଥିରୁ କେଉଁ ଭାବ ପ୍ରକାଶ ପାଇଛି? ଗୋଟିଏ ସୌରଜଗତର ସୂର୍ଯ୍ୟ ଯେପରି ତାର ଗ୍ରହମାନଙ୍କୁ ଆଲୋକିତ କରେ, ପ୍ରତ୍ୟେକ ଦେଶର ସ୍ୱାଧୀନତା ଠିକ୍ ସେହିପରି ନିଜ ଦେଶର ଉନ୍ନତିରେ ସହାୟକ ହୁଏ। ଗୋଟିଏ ନକ୍ଷତ୍ର ଅନ୍ୟ ଏକ ଜଗତକୁ ଆଲୋକିତ କରିପାରେ ନାହିଁ। ସେହିପରି ଗୋଟିଏ ଦେଶ ଅନ୍ୟ ଦେଶର ଉନ୍ନତି ନ କରି ନିଜର ଉନ୍ନତି କରେ। ଏଠାରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି କହିଛନ୍ତି। ଏଠାରେ ଦେଶପ୍ରେମ ଭାବ ପ୍ରକାଶ ପାଇଛି। ଖ ନମ୍ବର, ଆମ ଭାସ୍କରକୁ ତାରା ରାଜ୍ୟର ଲୋକମାନେ ଏକ କ୍ଷୁଦ୍ର ତାରା ବୋଲି କହୁଥିବାର କବିଙ୍କ ମନରେ କେଉଁ ଭାବ ଉଦ୍ରେକ ହୋଇଛି? ଆମ ଦେଶରେ ସ୍ୱାଧୀନତା ରୂପକ ଭାସ୍କରକୁ ଅନ୍ୟ ଦେଶର ଲୋକମାନେ ତାରା ସହିତ ତୁଳନା କରିଛନ୍ତି। ବିଦେଶୀମାନେ ଆମ ଦେଶର ସ୍ୱାଧୀନତା ଓ ଉନ୍ନତି ଚାହୁଁନଥିଲେ। କବି ନିଜ ଦେଶର ସ୍ୱାଧୀନତା କାମନା କରୁଥିବାରୁ ତାଙ୍କ ମନରେ ସ୍ୱାଭିମାନର ଭାବ ଉଦ୍ରେକ ହୋଇଛି। ତାରାମାନଙ୍କ ରାଜ୍ୟରେ ଆମ ସୂର୍ଯ୍ୟ କାହିଁକି ଦେଖାଯାଆନ୍ତି ନାହିଁ? ଆମ ସୂର୍ଯ୍ୟ ଆମକୁ ଆଲୋକ ପ୍ରଦାନ କରିଥାନ୍ତି। ଅନ୍ୟ ତାରାମାନେ ଯେପରି ଆମକୁ ରାତିରେ ଦେଖାଯାଆନ୍ତି, ଠିକ୍ ସେହିପରି ସେମାନଙ୍କ ଜଗତରେ ଆମ ସୂର୍ଯ୍ୟ ରାତିରେ ସାଧାରଣ ତାରା ଭଳି ଦେଖାଯାଆନ୍ତି। କେଉଁ କଥାରେ ମହତଜନମାନେ ବିବ୍ରତ ହୋଇନଥାନ୍ତି? ସତ୍ୟ, ଦୟା, କ୍ଷମା ଆଦି ଗୁଣର ଅଧିକାରୀ ବ୍ୟକ୍ତିମାନଙ୍କୁ ସମାଜରେ ମହତଜନ ଭାବରେ ଗଣାଯାଏ। ସେମାନେ ନିଜର ବୁଦ୍ଧି, ବିଚାର, ବିବେକ ଦ୍ୱାରା କାର୍ଯ୍ୟ କରିଥାନ୍ତି। ଅନ୍ୟମାନଙ୍କ କଥାକୁ ସେ କର୍ଣ୍ଣପାତ କରନ୍ତି ନାହିଁ। ସେମାନେ ଜାଣିଥାନ୍ତି, ସାଧାରଣ ଲୋକଙ୍କ ଆଖିକୁ ଯାହା ପରିଦୃଷ୍ଟ ହୁଏ, ସେମାନେ ତଦନୁରୂପ ମନ୍ତବ୍ୟ ଦେଇଥାନ୍ତି। ତେଣୁ ମହତ ଲୋକମାନେ ସେମାନଙ୍କ କଥାରେ ବିବ୍ରତ ହୁଅନ୍ତି ନାହିଁ। ନମ୍ବର, ତାରାମାନଙ୍କର ରବିପଣ କେବଳ ସେଇମାନଙ୍କ ରାଜ୍ୟରେ ସୀମିତ ବୋଲି କୁହାଯାଇଛି କାହିଁକି? ଉତ୍ତର, ଆମ ସୂର୍ଯ୍ୟ ପରି ପ୍ରତ୍ୟେକ ନକ୍ଷତ୍ରର ଆଲୋକ ଅଛି। ଦିବସରେ ଯେପରି ଆମର ସୂର୍ଯ୍ୟାଲୋକରେ ନକ୍ଷତ୍ରମାନେ ଦୃଶ୍ୟମାନ ହୁଅନ୍ତି ନାହିଁ, ସେହିପରି ଆମ ସୂର୍ଯ୍ୟ ସେମାନଙ୍କୁ ଦେଖାଯାଆନ୍ତି ନାହିଁ। ପ୍ରତ୍ୟେକ ନିଜେ ନିଜ ଆଲୋକରେ କେବଳ ନିଜ ଅଞ୍ଚଳକୁ ଆଲୋକିତ କରିଥାନ୍ତି। ଏଠାରେ କବି ବିଦେଶୀମାନଙ୍କ ଶାସନକୁ ସମାଲୋଚନା କରିଛନ୍ତି। 3 ନମ୍ବର ସରଳାର୍ଥ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଯାହାକୁ ଡଟ୍ ଡଟ୍ ଦବା ଭାସେ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତାରା ସୂର୍ଯ୍ୟ କବିତାରୁ ଆନୀତ। ଏଠାରେ କବି ମହତଜନମାନଙ୍କର ସ୍ୱଭାବ ବିଷୟରେ ବର୍ଣ୍ଣନା କରିଛନ୍ତି। ଆମ ଦେଶର ସଚେତନ ନାଗରିକମାନେ ଇଂରେଜ ଶାସନକୁ ଗ୍ରହଣ କରୁନଥିଲେ। ଆମ ଦେଶ ଓ ଆମ ଦେଶର ଲୋକମାନେ ଆମ ପାଇଁ ମହତ। ବିଦେଶୀମାନେ ଆମ ନିକଟରେ ନଗଣ୍ୟ। ମହତ ଲୋକମାନେ ସର୍ବଦା ନିଜର ଜ୍ଞାନ, ବୁଦ୍ଧି, ବିବେକ ଦ୍ୱାରା କାର୍ଯ୍ୟ କରିଥାନ୍ତି। ସାଧାରଣ ଲୋକଙ୍କ କଥାରେ ସେମାନେ ପ୍ରଭାବିତ ହୁଅନ୍ତି ନାହିଁ, କାରଣ ମହତ୍ ଲୋକମାନଙ୍କ ପରି କାହାର ମତାମତରେ ଭାସି ନଯାଇ ନିଜର ମତାମତକୁ ସମ୍ମାନ ଦେବା ହେଉଛି ବିଜ୍ଞତାର ପରିଚୟ।
ଖ, ଯେ ଯାହାର ହିତ କରେ ନହେଲେ ତା ନାମ, ଆମ୍ଭ ଦେଶେ କହୁଁ ତାକୁ ନିମକ ହାରାମ। ଉତ୍ତର ଯେ ଡଟ୍ ଡଟ୍ ଦେବା ନିମକ ହାରାମ। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତାରାସୂର୍ଯ୍ୟ କବିତାରୁ ଆନୀତ। ଏଠାରେ କବି ବିଦେଶୀମାନଙ୍କୁ ଆକ୍ଷେପ କରି ନିମକ ହାରାମର ବ୍ୟାଖ୍ୟା କରିଛନ୍ତି। ଯେଉଁମାନେ ଉପକାରୀର ଅହିତ ସାଧନ କରନ୍ତି, ସେମାନଙ୍କୁ କୃତଘ୍ନ ବା ନିମକ ହାରାମ କୁହାଯାଏ। ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସି ଆମର ଶାସକ ସାଜିଥିଲେ। ଆମ ଦେଶର ସମ୍ପତ୍ତିକୁ ଲୁଣ୍ଠନ କରିଥିଲେ। ଆମ ଦ୍ୱାରା ଉପକୃତ ହେଲେ ମଧ୍ୟ ଆମକୁ ହୀନ ମାନୁଥିଲେ। ତେଣୁ କବି ଏଠାରେ ବିଦେଶୀମାନଙ୍କୁ ଆକ୍ଷେପ କରି ନିମକ ହାରାମ ବୋଲି କହିଛନ୍ତି। 4 ନମ୍ବର, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ରଜନୀ ର ହେଉଛି ରାତି, ନିଶି। ଭାସ୍କର ଦିବାକର, ପ୍ରଭାକର ବା ତପନ। ଏଟା ଟିକେ ଭୁଲ ଲେଖାଯାଇଛି, ଭାସ୍କର ଭାସ୍କର ଡବଲ ହେଇଯାଇଛି। ଗଗନ ଆକାଶ, ଅମ୍ବର। ତମ ଅର୍ଥାତ୍ ତମସା, ଅନ୍ଧକାର। ତାରା ତାରକା, ନକ୍ଷତ୍ର। 5 ନମ୍ବର, ବିପରୀତ ଶବ୍ଦ ଲେଖିବା। ଲାଭ କ୍ଷତି, କ୍ଷୟ ଅକ୍ଷୟ, ଉଦୟ ଅସ୍ତ, ହିତ ଅହିତ, ପ୍ରଚୁର ଅଳ୍ପ, ମହତ ହୀନ, କ୍ଷୁଦ୍ର ବୃହତ୍, ଆଲୋକ ଅନ୍ଧକାର। 6 ନମ୍ବର ଦେଇଛି ପ୍ରଥମ ପୁରୁଷ ଦ୍ୱିତୀୟ ପୁରୁଷ ସଜାଡ଼ିବା। ପ୍ରଥମ ପୁରୁଷ ହେଉଛି ଆମ୍ଭ, ଦ୍ୱିତୀୟ ହେଉଛି ତୁମ୍ଭେ ତୁମେ, ତୃତୀୟ ପୁରୁଷ ହେଉଛି ସେ, ତାରା, ରବି। 7 ନମ୍ବର ଦେଇଛି 100ରୁ 150 ଶବ୍ଦ ମଧ୍ୟରେ ଉତ୍ତର ଲେଖିବା ପାଇଁ। କ ନମ୍ବର, ତାରା ଓ ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ଓଡ଼ିଆ ସାହିତ୍ୟକୁ ସରଳ କାବ୍ୟ କବିତା ପ୍ରଦାନ କରିଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ଅର୍ଘ୍ୟଥାଳି କବିତାର ଅଂଶବିଶେଷ। ଉକ୍ତ ତାରା ସୂର୍ଯ୍ୟ କବିତାରେ କବି ବିଦେଶୀମାନଙ୍କୁ ସମାଲୋଚନା କରିଛନ୍ତି ଓ ଦେଶବାସୀଙ୍କୁ ସ୍ୱାଧୀନତାର ଆହ୍ୱାନ ଦେଇଛନ୍ତି, ତାହା ପ୍ରଶଂସନୀୟ। ଆକାଶରେ କୋଟି କୋଟି ତାରା ଥିଲେ ମଧ୍ୟ ରାତ୍ରିର ଅନ୍ଧକାରକୁ ଦୂର କରିପାରନ୍ତି ନାହିଁ। ମାତ୍ର ଗୋଟିଏ ସୂର୍ଯ୍ୟ ସମଗ୍ର ପୃଥିବୀକୁ ଆଲୋକିତ କରିବାରେ ସମର୍ଥ ହୋଇଥାଏ। ଦିବସରେ ସୂର୍ଯ୍ୟଙ୍କ ତେଜରେ ତାରାମାନେ ମଳିନ ଦେଖାଯାଆନ୍ତି। ତାରାମାନେ ନିଜ ଜଗତକୁ ପ୍ରଚୁର କିରଣ ପ୍ରଦାନ କରିଥାନ୍ତି, ହେଲେ ଆମ ପୃଥିବୀ ସେମାନଙ୍କ ଦ୍ୱାରା କିଛି ଉପକୃତ ହୁଏ ନାହିଁ। ଠିକ୍ ସେହିପରି ଇଂରେଜମାନେ ନିଜକୁ ସୂର୍ଯ୍ୟ ସମ ବଳଶାଳୀ, ପ୍ରତିଭାବାନ ମଣୁଥିଲେ ମଧ୍ୟ ତାଙ୍କ ଦ୍ୱାରା ଆମ ଦେଶର କୌଣସି ଉପକୃତ ହୋଇପାରୁନାହିଁ। ତେଣୁ ଆମ ଦେଶର ସୂର୍ଯ୍ୟ ହିଁ ଆମ ଦେଶକୁ ଆଲୋକିତ କରିପାରିବ। ତେଣୁ କବି ତାରା ଅପେକ୍ଷା ସୂର୍ଯ୍ୟକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି, ଅର୍ଥାତ୍ ସେ ନିଜ ଦେଶକୁ ଶ୍ରେଷ୍ଠ କହିଛନ୍ତି। ଖ ନମ୍ବର, କବି ନିଜର ଅଭିମାନକୁ କିପରି ପ୍ରକାଶ କରିଛନ୍ତି? ଉତ୍ତର, ସ୍ୱାଧୀନତା ପାଇଁ କଲମ ମୁନରେ ସଂଗ୍ରାମ ଚଳାଇଥିବା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତାରା ସୂର୍ଯ୍ୟ କବିତା ତୁଳନାତ୍ମକ ଚିତ୍ରଣ ଖୁବ୍ ସୁନ୍ଦର। ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସି ଆମର ଶାସକ ସାଜିଥିଲେ। ଆମ ଦେଶର ସମ୍ପତ୍ତିକୁ ଲୁଣ୍ଠନ କରିଥିଲେ। ଆମ ଦ୍ୱାରା ଉପକୃତ ହେଲେ ମଧ୍ୟ ଆମକୁ ହୀନ ମଣୁଥିଲେ। ଏହି ହୀନ ମନୋଭାବ ଦ୍ୱାରା କବି ଖୁବ୍ ମର୍ମାହତ ହୋଇଛନ୍ତି। ବିଦେଶୀମାନଙ୍କୁ ଆମ ଦେଶରୁ ହଟାଇବା ପାଇଁ ସେ କଲମ ଚାଳନା କରିଛନ୍ତି। ତାରା ସୂର୍ଯ୍ୟ କବିତାରେ କବି ଇଂରେଜମାନଙ୍କୁ ତାରା ଓ ଆମ ଦେଶବାସୀଙ୍କୁ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି। ବିଦେଶୀ ଶାସନ ଆମ ପାଇଁ ହିତ ନୁହେଁ ବୋଲି ସେ ସ୍ପଷ୍ଟ ଭାବରେ ସୂଚାଇ ଦେଇଛନ୍ତି। ଆମ ସୂର୍ଯ୍ୟ ଯେପରି ଆମ ପୃଥିବୀକୁ ଆଲୋକିତ କରିଥାଏ, ତାରା କୋଟି କୋଟି ହେଲେ ବି ଆମକୁ ଅନ୍ଧକାରରୁ ମୁକ୍ତି କରିପାରନ୍ତି ନାହିଁ। ଠିକ୍ ସେହିପରି ଇଂରେଜ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ଆମର ହିତକାରୀ ନୁହନ୍ତି। ନିଜ ଦେଶକୁ ଅନ୍ୟ ଦେଶ ଅପେକ୍ଷା ଅଧିକ ଶ୍ରେଷ୍ଠତ୍ୱ ପ୍ରଦାନ କରି ନିଜର ସ୍ୱାଭିମାନ ପ୍ରକାଶ କରିଛନ୍ତି। ଗ ନମ୍ବର ଦେଇଛି, ତାରା ସୂର୍ଯ୍ୟ କବିତାର ଭାବ ଆମକୁ ଏକ ମହାଶିକ୍ଷା ପ୍ରଦାନ କରେ କିପରି? ନା, ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ତାରା ସୂର୍ଯ୍ୟ କବିତାଟି କ୍ଷୁଦ୍ର ହେଲେ ମଧ୍ୟ ମହାନ ଶିକ୍ଷା ପ୍ରଦାନ କରେ। କବିତାର ନାମକରଣ ହିଁ ସୂଚାଇ ଦିଏ ଯେ ତାରା ସୂର୍ଯ୍ୟଠାରୁ ଆୟତନରେ ବଡ଼ ହେଲେ ମଧ୍ୟ ବହୁ ଗୁଣରେ ହୀନ। ତାର ରାଜ୍ୟରେ ଆମ ସୂର୍ଯ୍ୟକୁ ଏକ ତାରା ରୂପରେ ଦେଖିଲେ ମଧ୍ୟ ଆମ ରାଜ୍ୟର ଅନ୍ଧକାରକୁ ବିନାଶ କରିବାରେ କ୍ଷମତା କେବଳ ଆମ ସୂର୍ଯ୍ୟ ପାଖରେ ଅଛି। ସେହିପରି ମହତ୍ ଲୋକମାନେ ସର୍ବଦା ନିଜର ଜ୍ଞାନ, ବୁଦ୍ଧି, ବିବେକ ଦ୍ୱାରା କାର୍ଯ୍ୟ କରିଥାନ୍ତି। ସାଧାରଣ ଲୋକଙ୍କ କଥାରେ ପ୍ରଭାବିତ ହୁଅନ୍ତି ନାହିଁ। କାରଣ ମହତ୍ ଲୋକମାନଙ୍କ ପରି କାହାର ମତାମତରେ ଭାସି ନଯାଇ ନିଜ ମତାମତକୁ ସମ୍ମାନ ଦେବା ହେଉଛି ବିଜ୍ଞର ପରିଚୟ ବୋଲି କବି ଦର୍ଶାଇଛନ୍ତି। ଇଂରେଜମାନେ ଆମ ଦେଶକୁ ବାଣିଜ୍ୟ କରିବା ପାଇଁ ଆସି ଆମର ଶାସକ ସାଜିଥିଲେ, ଆମ ଦେଶର ସମ୍ପତ୍ତିକୁ ଲୁଣ୍ଠନ କରିଥିଲେ, ଆମ ଦ୍ୱାରା ଉପକୃତ ହେଲେ ମଧ୍ୟ ଆମକୁ ହୀନ ମଣୁଥିଲେ। ତେଣୁ କବି ଏଠାରେ ବିଦେଶୀମାନଙ୍କୁ ଆକ୍ଷେପ କରି ନିମକ ହାରାମ ବୋଲି କହିଛନ୍ତି। କବି ନିଜ ଦେଶର ଶାସନ ନିଜ ହାତରେ ରଖିବାକୁ କହିଛନ୍ତି। ଏହା ଏକ ମହାଶିକ୍ଷାର ବାର୍ତ୍ତା ବହନ କରେ। ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର ପିଲାମାନେ ବୁଝିପାରିଥିବ। ଭଲ ଲାଗିଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଗୋଟେ ଗୋଟେ ସ୍ପେଲିଂ ଟିକେ ରହିଯାଇଛି ଭୁଲ, ଆଶା କରୁଛି ତାକୁ ଧ୍ୟାନ ଦେବ। ଲର୍ନ ୱିଥ୍ ଜ୍ୟୋତିରେଖାର ପ୍ଲେ ଲିଷ୍ଟରେ ଯାଇ ଅନ୍ୟାନ୍ୟ ଭିଡ଼ିଓ ଦେଖିପାରିବ। ଅନ୍ୟ ସବଜେକ୍ଟର ବି କୋଶ୍ଚିନ୍ ଆନ୍ସର୍ ସେଥିରେ ଅଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।